ବ୍ୟାଙ୍କ ସାମ୍ନାରେ ଆମେ ଦେଖିବାକୁ ପାଉଛୁ। ମୁଁ ପୁଣି ଥରେ ମୋତେ ଶୁଣିପାରୁଥିବା ଓଡ଼ିଶାର ସାଧାରଣ ଲୋକମାନଙ୍କୁ ଆଶ୍ୱସ୍ତ କରୁଛି କି ଆକାଉଣ୍ଟକୁ ଯାଇଥିବା ପଇସା ଆପଣମାନଙ୍କର, ସରକାର ନା ତା ଉପରେ ସୁଧ ନେବ ନା ଫେରେଇ ନେବ। କୌଣସି ପ୍ରକାର ଭ୍ରମିତ ନ୍ୟୁଜ୍ରେ ଆପଣମାନେ ଚକିତ ହୁଅନ୍ତୁ ନାହିଁ କିମ୍ବା ଲମ୍ବା ଧାଡ଼ି ଲଗାନ୍ତୁ ନାହିଁ। ଯାହା ଆପଣଙ୍କ ଆକାଉଣ୍ଟକୁ ଯାଇଛି, ଆପଣ ଯେତେବେଳେ ଚାହିଁବେ ତାକୁ ଖର୍ଚ୍ଚ କରିପାରିବେ। ଯଦି ଡିଜିଟାଲି ତାକୁ ଖର୍ଚ୍ଚ କଲେ ଆଉ 500 ଟଙ୍କା ଆପଣଙ୍କୁ ବୋନସ୍ ହିସାବରେ ମିଳିବ। ତେଣୁ ଡିଜିଟାଲ ଏକ୍ସପେଣ୍ଡିଚର କରିବା ପାଇଁ ସରକାର ପ୍ରୋତ୍ସାହନ ଦେଉଛି। କିନ୍ତୁ 25,11,000 ଯେଉଁ ବ୍ୟକ୍ତିମାନଙ୍କ ଆକାଉଣ୍ଟକୁ ସୁଭଦ୍ରାର ପ୍ରଥମ କିସ୍ତି ଯାଇଛି, ସେ କିସ୍ତି ଆପଣଙ୍କର ନା ଫେରାଇବାର ଅଛି, ନା କାହାକୁ ଦେବାର ଅଛି, ନା ସୁଧ ଦେବାର ଅଛି, କୌଣସି ସମସ୍ୟା ନାହିଁ। ସେ ପଇସାକୁ ଆପଣ ଯେଉଁଭଳି ଢଙ୍ଗରେ ଚାହିଁବେ, ଯେତେବେଳେ ଖର୍ଚ୍ଚ କରିପାରିବେ।
ଦ୍ୱିତୀୟ କିସ୍ତି କେବେ ପାଇବେ ତଥାପି ଆଶା କରନ୍ତୁ?
ବହୁତ ଜଲ୍ଦି ମିଳିବ।
ପୂର୍ବ ଭାରତର ବଡ଼ ପ୍ରକଳ୍ପ ୱାଣ୍ଡରୱାଲା ପାର୍କର ଆଜି ଉପ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହୋଇଛି। ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱରରୁ ଖୋର୍ଦ୍ଧାକୁ ଆସୁଥିବା ୫ ନମ୍ବର ଜାତୀୟ ରାଜପଥ ପିତାପଲି ବାଇପାସ୍ ଠାରୁ ମାତ୍ର ୫୦୦ ମିଟର ଦୂର କୁମାରବସ୍ତଠାରେ ମଇ ୨୪ ତାରିଖରୁ ଆରମ୍ଭ ହୋଇଥିବା ପୂର୍ବ ଭାରତ ମନୋରଞ୍ଜନ ଭିତ୍ତିକ ବଡ଼ ପ୍ରକଳ୍ପ ୱାଣ୍ଡରୱାଲା ପାର୍କ ଆଜି ମୁଖ୍ୟ ଅତିଥି ଉପ ମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ଦ୍ୱାରା ଲୋକାର୍ପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଡାଇରେକ୍ଟର ଟୁରିଜମ ଆଇଏଏସ୍ ସମର୍ଥ ବର୍ମା, କମ୍ପାନୀର ଏମଡି ଆରୁନ କେ ଚିଟିଲାପିଲେ, ପ୍ରେସିଡେଣ୍ଟ ଶିବ ଦାସ, ଏମସିଓ ଧିରେନ୍ ଚୌଧୁରୀ ଏବଂ ପାର୍କ ହେଡ୍ ଭୁବନେଶ୍ୱର କଳ୍ପତରୁ ନାୟକ ଓ କାର୍ଯ୍ୟନିର୍ବାହୀଗଣ ପ୍ରମୁଖ ଯୋଗ ଦେଇଥିଲେ। ଖୋର୍ଦ୍ଧାରୁ ସୈୟଦ ଅନସର ଅଲିଙ୍କ ରିପୋର୍ଟ, ସଠିକ୍ ଖବର।